Hello, my dear students. Good evening, all of you. Welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ, ଘରେ ରହିକି ପଢ଼ିପାରିବ ଆଉ ଭଲରେ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନକୁ ଜଏନ୍ କର। ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଯୋଉଥିରେ ତମମାନଙ୍କ ପାଇଁ ସବୁଦିନ ପାଠ ପଢ଼ାଯାଉଛି, ସବୁ ଟପିକ୍ ପଢ଼ାଯାଉଛି। ତାହେଲେ ତମମାନେ ଆସିକି ଜଏନ୍ କର ଆଣ୍ଡ ସବୁ ଭିଡ଼ିଓସ୍ ଦେଖ। ଓକେ ପିଲେ, ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ହେଲେ ଆମେ କ'ଣ ମ୍ୟାଥମେଟିକ୍ସର କ'ଣ ପଢ଼ୁଥିଲେ? ସେଟ୍ ପ୍ରକ୍ରିୟା, ସେଟ୍ ର ପ୍ରୟୋଗ ପଢ଼ୁଥିଲେ, ହଁ ନା? ତାହେଲେ ଆଜି କ'ଣ ପଢ଼ିବା? କାର୍ଡିନାଲିଟି ବିଷୟରେ ଆମେ ପଢ଼ିଥିଲେ। ଏତିକି ବିଜ୍ଞାନ, ଏତିକି ଗଣିତ ଥିବେ, କେମିତି ବାହାର କରିବା, ସେଇ ସବୁ ଜିନିଷ ଆମେ ପଢ଼ିଥିଲେ ନା? ତାହେଲେ ଆଜି କ'ଣ ପଢ଼ିବା ପିଲେ? ଆଜି ଆମେ ଅନୁଶୀଳନୀରୁ କେତେଟା କ୍ୱେଶ୍ଚିନ୍ ନେଇକି କରିବା। ମୁଁ ତାକୁ ଦିଟା ପାର୍ଟରେ ବୁଝେଇବି ଅନୁଶୀଳନୀ। ଆଜି ଫର୍ଷ୍ଟ ପାର୍ଟଟା କରିଦେବା, ନେକ୍ସଟକୁ ଯାହା ଆମର ଅଙ୍କ ଗୁଡାକ ଅଛି ସେଗୁଡାକ କରିବା। ଆଜି ତାହେଲେ ସର୍ଟ କ୍ୱେଶ୍ଚିନ୍ ତକ କରିଦେବା। ଚାଲ, ମୁଁ ଭାବୁଛି ତମମାନେ ସମସ୍ତେ କରିପାରୁଥିବ। ଆମେ ବହୁତ ଜିନିଷ ପଢି ଦେଇଛେ, ଭେନ୍ ଡାଇଗ୍ରାମ ପଢି ଦେଇଛେ, ହଁ ନା ନାଇଁ? ତାହେଲେ ଏମିତି ଯଦି ଦେଇଥିବ ତମମାନେ କ'ଣ କରିବ? ଚାଲ କରିବା। ଦେଖ ପିଲେ, କ'ଣ ଦେଇଛି? ଏ ର କାର୍ଡିନାଲିଟି 3 ଦେଇଛି, ବି ର କାର୍ଡିନାଲିଟି 4 ଦେଇଛି। ଏ କ୍ରସ୍ ବି ର ମାନେ ଏ ଗୁଣନ ବି ର ଉପାଦାନ ସଂଖ୍ୟା କେତେ? ମନେ ପକେଇଲ, ଯେତେବେଳେ ଉପାଦାନ ସଂଖ୍ୟା ମୁଁ କହିଥିଲି, ଆମେ କ'ଣ କରୁଥିଲେ? ଉପାଦାନ ସଂଖ୍ୟା କେତେ ଇଣ୍ଟୁ କରିଥିଲେ ନା ନାଇଁ? ମଲ୍ଟିପ୍ଲାଏ କରିଥିଲେ ଟି। ତାହେଲେ ଏ କ୍ରସ୍ ବି ର ଉପାଦାନ ସଂଖ୍ୟା କେତେ ହବ? 4 3 କେତେ ହବ? 12 ହବ, ହଁ ନା ନାଇଁ? ତାହେଲେ 12, option D is correct, ହଁ ନା ନାଇଁ? ଠିକ ଅଛି। ଯଦି ଦେଖ ଏ କ୍ରସ୍ ଏ ଦେଇଛି, ଏ କ୍ରସ୍ ଏ ମାନେ କ'ଣ କରିବା ଆମେ? ସେହି ସେଟ୍କୁ ସେଇ ସେଟ୍ ସହିତ ଇଏ କରିବା। ଗୋଟେ କାର୍ଡିନାଲିଟି 3 ଦେଇଛି, ଆଉ ଗୋଟେ କାର୍ଡିନାଲିଟି ବି 3 ହିଁ। ଏ କ୍ରସ୍ ଏ ତାହେଲେ କେତେ ହବ? 3 ଇଣ୍ଟୁ 3 9 ହବ। ଆନ୍ସର କ'ଣ ହବ? 3 into 3 is equal to 9। Okay ବେଟା, ତାହେଲେ କ'ଣ ଏଠି କ'ଣ ହେଲା ଆମର? 3 ଇଣ୍ଟୁ 4 is 12 ହେଲା। ବୁଝିହେଲା? କାର୍ଡିନାଲିଟି ଯଦି ଦେଇଥିବ କ୍ରସ୍ର ତମମାନେ ବାହାର କରିପାରିବ, ଜାଣିଛୁ ଆମେ। ଓକେ, ନେକ୍ସଟ ଦେଖିବା ଚାଲ କ'ଣ ଦେଇଛି। ଏ ୟୁନିୟନ ବି ଆମକୁ 10 ଦେଇଛି, ଏ ଇଣ୍ଟରସେକ୍ସନ ବି 0 ଦେଇଛି। ଓକେ, ଦେଖ ପିଲେ, ଏଠି ଆମକୁ ଏ ଇଣ୍ଟରସେକ୍ସନ ବି 0 ଦେଇଦେଲା, ତାର ମିନିଂ କ'ଣ? କିଛି ବି ଇଣ୍ଟରସେକ୍ଟିଂ ପଏଣ୍ଟ ତାର ନାହିଁ, ମାନେ କୌଣସି ବି ଉପାଦାନ ତାର ଛେଦ କରୁନାହାନ୍ତି। ମାନେ କ'ଣ? ଦିଟା ଯାକ ଅଣଛେଦୀ ସେଟ୍, ନା ନାଇଁ? ଗୋଟେ ଏଠି ଅଛି ଆଉ ଗୋଟେ ଏଠି ଅଛି, ଛେଦକ କିଛି ବି ନାହିଁ ତାଙ୍କ ମଧ୍ୟରେ, ତା ମାନେ ସେଇଟା ନା। ଓକେ, ଇଣ୍ଟରସେକ୍ସନ ବି ଏଠି କେତେ? କିଛି ବି ସାଧାରଣ ଉପାଦାନ ନାହିଁ, 0 ଏଠି, ହଁ ନା? ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି 0 ଏଠି। ଏ ଇଣ୍ଟରସେକ୍ସନ ବି ଯଦି ତମେ ଲେଖିବ ଖାଲି, କେତେ ଲେଖିବା ଆମେ? ପାଇ ଲେଖିବା, ହଁ ନା? ଠିକ ଅଛି। ତାହେଲେ ଏ ୟୁନିୟନ ବି ଦେଇଛି ଆମକୁ 10, ଏ ର କାର୍ଡିନାଲିଟି ଦେଇଛି କେତେ? 4। ତାହେଲେ ବି ର କାର୍ଡିନାଲିଟି କେତେ ହବ? କେମିତି କରିବା? ମାଇନସ କରିଦିଅ, କେତେ ହବ? 10 ମାଇନସ 4, ହଁ ନା ନାଇଁ? ତାହେଲେ ବି ର କାର୍ଡିନାଲିଟି କେତେ ହବ? ଏଠି ଯଦି ଆମେ ଏ ୟୁନିୟନ ବି ର କାର୍ଡିନାଲିଟି ପଚାରିବା, ମାନେ କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି, ହଁ ନା? ଇଣ୍ଟରସେକ୍ଟିଂ କିଛି ନାହିଁ, ଆମେ ଜାଣିଛୁ। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଠି କେତେ? ଇଣ୍ଟରସେକ୍ସନ ବି ଏଠି କେତେ? 0। ତାହେଲେ କ'ଣ ଲେଖିଦବା? 10 ପ୍ଲସ୍ କେତେ ଅଛି? ବି ର କାର୍ଡିନାଲିଟି କେତେ ହଉଛି ଆମର? 10 is equal to କେତେ ହେଲା ଆମର? ଏ ପ୍ଲସ୍ ବି। ତାହେଲେ ଏ ର କାର୍ଡିନାଲିଟି ଲେଖିଦିଅ 4 ପ୍ଲସ୍ ବି ର କାର୍ଡିନାଲିଟି, है ନା? ତାହେଲେ ବି ର କାର୍ଡିନାଲିଟି କେତେ ହେଲା? 10 minus 4, 10 minus 4 is equal to 6 ହେଇଗଲା। ତାହେଲେ option C is the correct answer. ବୁଝୁଛ? ସହଜଟା, କିଛି ନାହିଁ, କରିଦେଲେ ଆରାମସେ। ଓକେ, ନେକ୍ସଟ ମତେ କିଏ କହିବ? କାହା ଦ୍ୱାରା ହବ? କିଏ କରିପାରିବ? ସେମ୍ ଜିନିଷ, ଏ ର କାର୍ଡିନାଲିଟି ବି ର କାର୍ଡିନାଲିଟି ଦିଟା ଜାଗା ଦେଇଛି 5 ହେଲା। ଏ ଇଣ୍ଟରସେକ୍ସନ ବି ଏଠି ଦେଇଛି ପିଲେ 3 ଦେଇଛି, ତାହେଲେ ଏ ଡେଲ୍ ବି ପଚାରିଛି, ହେଲା। ଏ ଡେଲ୍ ବି ର ଫର୍ମୁଲା ଆମେ କ'ଣ ଜାଣିଛେ? ମାନେ କ'ଣ? ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ହଁ ନା? ଓକେ, ତାହେଲେ ଆମକୁ ଦରକାର କ'ଣ? ଏ ଇଣ୍ଟରସେକ୍ସନ ବି ଦେଇ ଦେଇଛି, ତାହେଲେ ଏ ୟୁନିୟନ ବି ଦରକାର। ଏ ୟୁନିୟନ ବି ର ମାନେ କ'ଣ? ଏ ୟୁନିୟନ ବି ର କାର୍ଡିନାଲିଟି is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି। ଏତିକି ଜାଣିଛ ଟି? ଭେନ୍ ଡାଇଗ୍ରାମ ଦେଖିଦଉନ। ଭେନ୍ ଡାଇଗ୍ରାମରେ ବି ଦେଖିଦିଅ। ଆମେ ପଢିଛେ ଯେତେବେଳେ ଭେନ୍ ଡାଇଗ୍ରାମ, ମୁଁ କହିଛି ତମମାନଙ୍କୁ ଏ ଡେଲ୍ ବି କେତିକି? ଇଣ୍ଟରସେକ୍ସନକୁ ଛାଡ଼ିଦେଲେ ଆଉ ଯେତିକି ପାର୍ଟ ରହିଲା, that is A del B, ହଁ ନା? ମନେ ପଡୁଛି ଟି? ଓକେ, ଏତିକି ହେଲା ଆମର ଇଣ୍ଟରସେକ୍ଟିଂ ପଏଣ୍ଟସ୍। ତାହେଲେ କ'ଣ କରିବା ଆମେ? ଲେଖିଦିଅ। ଏ ୟୁନିୟନ ବି ଆମକୁ ମିଳିଗଲା ଏଠି, ଦେଖିଲ, ଏ ବି ଦେଇଦେଇଛି। ତାହେଲେ 5 ପ୍ଲସ୍ 5 ମାଇନସ୍ ଇଣ୍ଟରସେକ୍ସନ ବି ଯେ କେତେ? 3। 10ରୁ 3 ଗଲେ କେତେ? 7। ତାହେଲେ ଏ ଡେଲ୍ ବି କେତେ ହବ? A union B minus A intersection B. A union B ର କାର୍ଡିନାଲିଟି କେତେ ବାହାରିଲା? 7 ବାହାରିଲା। ମାଇନସ୍ ଏ ଇଣ୍ଟରସେକ୍ସନ ବି ତାହେଲେ କେତେ ବାହାରିବ? 3 ବାହାରିବ, is equal to 4। Done, ହେଇଗଲା। ସହଜ ନା ନାଇଁ? ତାହେଲେ option B is the correct one. Next ଚାଲ ଯିବା। ଏ ୟୁନିୟନ ବି ଆମକୁ ଦେଇଛି 10, ଏ ଇଣ୍ଟରସେକ୍ସନ ବି ଦେଇଛି 3। ତାହେଲେ ଏ ଡେଲ୍ ବି, ଏଟା ତ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ନୁହେଁ? ଏ ଡେଲ୍ ବି ଯେ କେତେ? ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ହଁ ଠିକ। ଏ ୟୁନିୟନ ବି ଯେ କେତେ? 10 ମାଇନସ୍ ଏ ଇଣ୍ଟରସେକ୍ସନ ବି 3 ଯେ କେତେ ହେଲା? 7 ହେଇଗଲା, ଅପସନ ବି। ଠିକ ଅଛି। ଏ ମାଇନସ୍ ବି ଦେଇଛି, ବି ମାଇନସ୍ ଏ ଦେଇଛି। ଏଇଟା ବି ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ଟା, ତମେ ଜାଣିଛ। ଏ ଡେଲ୍ ବି ମାନେ କ'ଣ? ଏ ଡେଲ୍ ବି କୁ ଆମେ କେମିତି ଲେଖିପାରୁ? ଏ ମାଇନସ୍ ବି ୟୁନିୟନ ଲେଖିପାରୁ ଟି? ୟୁନିୟନ ମାନେ କ'ଣ? ଏଠି ମିଶ୍ରଣ। A minus B union B minus A ଲେଖୁ ନା ନାହିଁ? ତାହେଲେ ଅପରେସନରେ ଆମେ କ'ଣ ଲେଖିବା? ପ୍ଲସ୍ ଲେଖିଦେବା, ଯେହେତୁ ଆମକୁ ଉପାଦାନ ସଂଖ୍ୟା ବାହାର କରିବାର ଅଛି। A minus B plus B minus A, ହଁ ନା ନାଇଁ? କରିଦିଅ ତାହେଲେ। Is equal to 5 plus 7, 12 ହେଇଗଲା। ସରିଲା। କେତେ ସହଜ ଦେଖ। ତାହେଲେ option B is the correct one. Done, ସରିଲା। ବୁଝି ହେଉଛି? ଓକେ, ନେକ୍ସଟ ଚାଲ ଦେଖିବା। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। କରିଛେ ଆମେ ଏଇଭଳିଆ କ୍ୱେଶ୍ଚନ, ମନେ ପକାଅ ପିଲେ। ମୁଁ ତମମାନଙ୍କୁ କ'ଣ କହିଥିଲି? ଯେତେବେଳେ କୋଅର୍ଡିନେଟ୍ ନେଉଛେ ଆମେ, 2 ମାଇନସ୍ ଏକ୍ସ ଏଟା ଟୋଟାଲ ଗୋଟେ ପଏଣ୍ଟ ନୁହେଁ? ୱାଇ ପ୍ଲସ୍ 2 ଏଟା ପୁରା ଗୋଟେ ପଏଣ୍ଟ। ଯେମିତି ଆମେ 3 2 ଲେଖୁଛେ, ଏଇଟା ଗୋଟେ ଗୋଟେ ନା, 2 5 ଏଇଭଳିଆ ଯେମିତି ଲେଖୁଛେ, ଏଗୁଡ଼ା ସବୁ ଗୋଟେ ପଏଣ୍ଟ। ତାହେଲେ ଏଇଟା ଇକ୍ୱାଲ ଟୁ ଏଇଟା ମାନେ କ'ଣ? 2 minus x is equal to ୟାର ଫାର୍ଷ୍ଟଟା is equal to ତାର ଫାର୍ଷ୍ଟ ପଏଣ୍ଟ। ତାହେଲେ 2 minus x is equal to 4, ହଁ ନା ନାଇଁ? ତାହେଲେ x କେତେ ବାହାରିବ? ଏପଟକୁ ନେଇ ଆସ ପିଲେ। ତାହେଲେ x କେତେ ବାହାରିଲା? X is equal to ହେଇଯିବ କେତେ? 2 minus 4 is equal to minus 2 ହେଇଗଲା ଟି? ମୁଁ ଏପଟ ନେଇ ଆସିଲି, 4 ଟାକୁ ସେପଟକୁ ନେଇଗଲେ, ତାହେଲେ x ହେଇଗଲା କେତେ ଆମର? 2 minus 4 is equal to minus 2 ହେଇଗଲା। ଡନ୍। ନେକ୍ସଟ ରେ କ'ଣ ଦେଇଛି ଦେଖ। Y plus 2 is equal to 5। ତାହେଲେ କରିଦିଅ, y plus 2 is equal to 5। Second point ଦେଖିଦିଅ। ତାହେଲେ y ଯେ କେତେ ହେଲା? 5 minus 2, 5 minus 2 ଯେ 3 ହେଲା। ବୁଝିହେଲା? X ଓ y ର ମାନ ଆମେ ବାହାର କରିଦେଲେ। ଠିକ ଅଛି, ନେକ୍ସଟ ଦେଖିବା ତାହେଲେ। ସେମ୍ ଜିନିଷ, 2x plus 3 is equal to କେତେ? 7। 2x is equal to 7 minus 3 is equal to 4। X is equal to 4 by 2 is equal to 2. Done. Okay, ବୁଝି ହେଉଛି? Very good. Next କ'ଣ କରିବା? କିଏ କରିପାରିବ ଏଇଟା କହିଲ ମତେ? ଓକେ, କ'ଣ କରିବା? ସେକେଣ୍ଡଟା ସେକେଣ୍ଡ ସହିତ ସମାନ ନୁହେଁ କି? କରିଦିଅ। 3y minus 4 is equal to ମୁଁ କ'ଣ ଲେଖିପାରିବି? 5। ତାହେଲେ 3y is equal to 5 plus 4 is equal to 9। ତାହେଲେ y କେତେ ହବ? 9 by 3 କେତେ ହେଲା? 3 ବାହାରିଗଲା ଆମର। X equal to 2, y equal to 3। କରିପାରିବ ଏମିତିକା। ତାହେଲେ ଏଇଟା ବି ଦେଖିଦିଅ, ଏଇଟା ଟିକେ ଅଲଗା ଅଛି। କ'ଣ ଅଛି ତାହେଲେ? X square is equal to 4 ହବ ନା? ତାହେଲେ x କେତେ ହବ? 2 ର ସ୍କୋୟାର କାର? ପ୍ଲସ୍ ମାଇନସ୍ ର ନା ନାଇଁ? ତାହେଲେ କେତେ ହବ? ରୁଟ୍ ଓଭର 4। ଯେ ଆମେ କେତେ ଲେଖୁ? ପ୍ଲସ୍ ମାଇନସ୍ 2। ଖାଲି ଲେଖିବନି ପ୍ଲସ୍ 2 କି ଖାଲି ମାଇନସ୍ 2 ଲେଖିବନି। ରୁଟ୍ ଓଭର କଲ ମାନେ ପ୍ଲସ୍ ଅର୍ ମାଇନସ୍ ରଖିବାକୁ ବାଧ୍ୟ। ଓକେ ବେଟା, ବୁଝିପାରିଲ ପିଲେ? Very good. ତାହେଲେ y square is equal to 9 ହେଲା। Then y is equal to root over of 9, that is equal to plus or minus 3 ହେଇଗଲା, ସରିଲା। Plus 2 plus 3, minus 2 minus 3, କିଛି ବି ନେଇପାରିବା ଆମେ। ନେକ୍ସଟ କରିଦିଅ ସେମିତି, x plus y is equal to 3 ହବ ନୁହେଁ କି? ଫର୍ଷ୍ଟଟାକୁ ଫର୍ଷ୍ଟଟା। ସେମିତି ସେକେଣ୍ଡଟା ଆମେ କ'ଣ ଲେଖିପାରିବା? X minus y is equal to 1 ହବ ଟି? ଓକେ, ମତେ ଏବେ କହିଲ, ମୁଁ ଏଇ ଦିଟାକୁ କେମିତି ସମାଧାନ କରିବି? କ'ଣ କଲେ ଆମର x ଆଉ y ର ମାନ ବାହାରିବ? ଯଦି ମୁଁ x plus y is equal to 3 କରିଦଉଛି, x minus y is equal to 1 କରିଦଉଛି, ମିଶେଇ ଦିଅ ଦିଟା ଯାକ।
ମୁଁ ତଳକୁ ତଳକୁ ଲେଖିକି ମିଶେଇଦେଲି, x minus y is equal to 1 କରିଦେଲି, ହେଲା। ଦେଖିଦେଲ, ମିଶେଇଦେଲେ ଯଦି କୋଉଟା କୋଉଟା କଟିଗଲା? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତାହେଲେ ବାହାରିଲା କ'ଣ? 2x is equal to 4 ବାହାରିଲା। ଦେଖିଦିଅ, x is equal to 4 by 2 is equal to 2 ହେଇଗଲା, ହଁ ନା? ଠିକ ଅଛି। ତାପରେ ଦେଖିଦିଅ କ'ଣ କରିବା। ଯଦି ଆମେ x ପାଇଗଲେ, x plus y is equal to 3, x ପାଇଲେ କେତେ? 2। ତାହେଲେ 2 plus y is equal to 3, y is equal to କେତେ? ଆମେ ଇକ୍ୱେସନ ସଲ୍ଭ କରିବା ଜାଣିଛେ, ହଁ ନା? ଅଷ୍ଟମରେ ପଢିଛେ। ତାହେଲେ 3 minus 2 is equal to କେତେ? 1 ହେଇଗଲା। ଡନ୍, ବୁଝିହେଲା? ଠିକ ଅଛି। ନେକ୍ସଟ ଦେଖ ପିଲେ, ନେକ୍ସଟ କ'ଣ ଅଛି ଆମର? ଏ ଦେଇଛି, ବି ଦେଇଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ବହୁତ ସହଜ, ଆମେ ଜାଣିଛୁ ତାଲିକା ପଦ୍ଧତିରେ ଲେଖିବା। କ'ଣ ଦେଇଛି? ସୂତ୍ର ପଦ୍ଧତି ଦେଇଛି, ଆମକୁ ତାଲିକା ପଦ୍ଧତି କରିବାର ଅଛି। ସୂତ୍ର ପଦ୍ଧତି କ'ଣ ଦେଇଛି? ଏକ୍ସ ୱାଇ କୋଅର୍ଡିନେଟ୍ କରିକି ଦେଇଛି, ହେଲା ପିଲେ। ଆମକୁ କ'ଣ କରି ବାହାର କରିବାକୁ କହିଛି? X y element of A cross B। ତାହେଲେ ଆମକୁ ଫାର୍ଷ୍ଟ କ'ଣ ବାହାର କରିବାର ଅଛି? ଏ କ୍ରସ୍ ବି ବାହାର କରିବାର ଅଛି। ତମମାନଙ୍କୁ ମୁଁ ଶିଖେଇଥିଲି ଏ କ୍ରସ୍ ବି କେମିତି ବାହାର କରିବ। ଏ ଲେଖିଦିଅ। ଏ ଯେ କ'ଣ ଅଛି ଦେଖିଦିଅ, 1 2 3। ଏ କ୍ରସ୍ ବି ମାନେ ଫାର୍ଷ୍ଟ ଲେଖିବ କାହାର ଏଲିମେଣ୍ଟ? ଏ ର ଏଲିମେଣ୍ଟ ଲେଖିବ ନା? ଓକେ, ମୁଁ ଉପରେ ଲେଖିଦେଲି ବି ର ଏଲିମେଣ୍ଟ। ତାହେଲେ ବି ର ଏଲିମେଣ୍ଟ ଆମର କ'ଣ କ'ଣ ରହିଛି ଦେଖିଦିଅ, 2 3 4 ଅଛି। କରିଦିଅ। ମତେ କହିଲ ଗୋଟେ କଥା କି ଏ କ୍ରସ୍ ବି ରେ ଆମର କେତେଟା କୋଅର୍ଡିନେଟ ରହିବ? କିଏ କହିବ କେତେଟା କୋଅର୍ଡିନେଟ ରହିବ? କେତେଟା ଅଛି? ତିନିଟା ତିନିଟା ଏଲିମେଣ୍ଟ ଅଛି। ତାହେଲେ କେତେଟା ରହିବ? 9ଟା ଏଲିମେଣ୍ଟ ରହିବ, ନୁହେଁ? ତାହେଲେ ମୁଁ କ'ଣ ଲେଖିପାରିବି? ଏ ରୁ ନେଲି 1, ବି ରୁ ନେଲି 2, ତାହେଲେ ହବ 1 2 ହବଟି? ଏଟା ବି ସେମିତି କ'ଣ ହବ? 1 3, ହଁ ନା ନାଇଁ? ଏଟା ସେମିତି କ'ଣ ହବ? 1 4। ସବୁଗୁଡ଼ା ବ୍ରାକେଟ ଦେଇକି ଲେଖିବ, କାହିଁକିନା ଦିଟା କୋଅର୍ଡିନେଟ ହେଇକି ରହୁଛି। ସେମିତି ଲେଖିଦିଅ, 2 2 2 3 2 4 ହବଟି? ସେମିତି 3 2 3 3 3 4। ଏଇଟା ଇଜି ହବ, ବଟ୍ ତମେ ଡାଇରେକ୍ଟଲି ଲେଖିପାରିବ। ତାହେଲେ ଏ କ୍ରସ୍ ବି ଆମେ କ'ଣ ପାଇଲେ ପିଲେ? ଏ କ୍ରସ୍ ବି ରେ ଆମର କ'ଣ ରହିଲା? ଏ କ୍ରସ୍ ବି ସେଟ୍ ରେ ବ୍ରାକେଟ ଦେଇଦିଅ, କୁଟିଳ ବନ୍ଧନୀ ଆରମ୍ଭ, 1 2 1 3 1 4, ତାପରେ 2 2 2 3 2 4, ତାପରେ 3 2 3 3 3 4। ହେଲାଟି? ଏତିକି ରହିଲା। ସବୁ ଯାକ ବ୍ରାକେଟ ଦେଇକି ଲେଖିବ। ସେମିତି ବି ସେଟ୍ରେ ମୁଁ ଆଉ କ'ଣ ଦେଇଛି ଦେଖ, ବି କ୍ରସ୍ ଏ ଦେଇଛି ଆମକୁ ସେକେଣ୍ଡଟା। ତାହେଲେ ବି କ୍ରସ୍ ଏ ଡାଇରେକ୍ଟଲି ଲେଖିଦିଅ। ବି କ୍ରସ୍ ଏ ସେମିତି ବି ର ଫର୍ଷ୍ଟ ନବ, ଯାହା କ୍ରସ୍ ଦେଇଥିବ, ଯୋଉଟା ଫର୍ଷ୍ଟ ଥିବ ତା ଏଲିମେଣ୍ଟକୁ ଫର୍ଷ୍ଟ ରଖିବ। ତାହେଲେ ବି ରୁ କ'ଣ ନବା ଆମେ? 2 ନବା, ସମସ୍ତଙ୍କ ସହିତ ଲେଖିବା। ତାହେଲେ ଲେଖିଦିଅ, ଷ୍ଟାର୍ଟ କର, 2 1, ତାପରେ କ'ଣ ହବ? 2 2, ନାଇଁ? ତାପରେ କ'ଣ ହବ? 2 3। ବି ରୁ ଫର୍ଷ୍ଟ ନଉଛି ଦେଖ। ତାପରେ କ'ଣ ଅଛି ବି ରେ? 3 ଅଛି। 3 କୁ ନେଇକି ସମସ୍ତଙ୍କ ସହିତ ଲେଖିବାର ଅଛି। ତାହେଲେ 3 1 3 2 3 3, ତାପରେ କ'ଣ ଅଛି? 4 ଅଛି, ନାଇଁ? ତାହେଲେ 4 1 4 2 4 3। ହେଲାଟି? ବୁଝିହେଲା? ଡନ୍, ଠିକ ଅଛି। ତାପରେ କ'ଣ ଦେଇଛି ଦେଖ ବୋଲେ, ଆମେ ଏତିକି ଲେଖିଦେଲେ ଆମକୁ ଏବେ ସହଜ ହେଇଯିବ। ତାହେଲେ ଆମକୁ ଦେଇଛି ଏକ୍ସ ୱାଇ, ଯେପରିକି ଏ କ୍ରସ୍ ବିଟା କୋଉଠି ଥିବ? ଏମିତିକା ଥିବ, ଏକ୍ସଟା ଲେସ୍ ଦେନ୍ ୱାଇ ଥିବ। ଏମିତି ଯେତେବେଳେ ଆମେ ଲେଖୁ ପିଲେ, କୋଅର୍ଡିନେଟ କରିକି ଯେତେବେଳେ ଲେଖୁ, କ'ଣ ଆମର ଥାଏ? ଏକ୍ସ ୱାଇ ଥାଏ ନା? ଯଦି ମୁଁ ଲେଖିଲି ତମକୁ 1 2 ଏକ୍ସ ୱାଇ, ୟାର ମାନେ ହେଉଛି ଏକ୍ସ ଆଉ ୱାଇ, ନୁହେଁ କି? ଫର୍ଷ୍ଟ ଏଲିମେଣ୍ଟଟା ଏକ୍ସ, ସେକେଣ୍ଡ ଏଲିମେଣ୍ଟଟା ୱାଇ। ତାହେଲେ ଆମକୁ ଦେଇଛି ଫର୍ଷ୍ଟଟା ଏକ୍ସଟା ଲେସ୍ ଦେନ୍ ୱାଇ ଥିବ। ବୁଝୁଛ କ'ଣ କହୁଛି? ତାହେଲେ କୋଉଥିରେ ଦେଖ ଏକ୍ସଟା ଲେସ୍ ଦେନ୍ ୱାଇ ଅଛି, ମାନେ ଫର୍ଷ୍ଟଟା କୋଉଥିରେ କମ୍ ଅଛି? ଦେଖିଲ, କୋଉଥିରେ କମ୍ ଅଛି ଦେଖିଦିଅ, 1 2। ତାହେଲେ 1 2 ଲେଖି ହବ, କାହିଁକିନା 1ଟା କମ୍ ଅଛି। ତାପରେ 1 3 ଅଛି, ହଁ ନା? ଏକ୍ସଟା ଲେସ୍ ଦେନ୍ ୱାଇ ଅଛି। ତାପରେ କ'ଣ ହବ? 1 4 ହବ, ହଁ ନା ନାହିଁ? ତାପରେ 2 2 ନାଇଁ, ଏଠି ଇକ୍ୱାଲ ଅଛି, 2 3 ହବ ଏଠି, କାହିଁକିନା ଏକ୍ସଟା ଲେସ୍ ଦେନ୍ ୱାଇ ଅଛି, 2 3 ହବ। ତାପରେ 2 4 ବି ହବ, କାହିଁକି ନା ଲେସ୍ ଦେନ୍ ୱାଇ ଅଛି। ତାପରେ କ'ଣ? 3 2 ହବନି, 3 3 ହବନି, କାହିଁକିନା ଇକ୍ୱାଲ ଅଛି, ଏଟା ସାନ ଅଛି, ଏଟା ହବ, 3 4 ହବ। ତାହେଲେ 3 4 ହେଲା। ସରିଲା ଏତିକି। ତାହେଲେ ଆମର କେତେଟା ଏଲିମେଣ୍ଟ ରହିଲା? ଗୋଟେ ଗୋଟେ ଏଲିମେଣ୍ଟ ଗୁଡ଼ା ଆମର 6ଟା ଏଲିମେଣ୍ଟ ରହିଲା। ହବ। ସେକେଣ୍ଡଟା ସେମିତି ଲେଖିବା। ସେକେଣ୍ଡ କ'ଣ ଦେଇଛି? ବି କ୍ରସ୍ ଏ ରୁ ଏମିତି ବାଛିକି ଲେଖ ଯେମିତି କି ଏକ୍ସଟା ଲେସ୍ ଦେନ୍ ୱାଇ ହେଇଥିବ। ବାଛି ଦିଅ। ବି କ୍ରସ୍ ଏ ରେ କୋଉଠି ସାନ ଅଛି ଦେଖିଦିଅ। ଫାର୍ଷ୍ଟଟା 2 3, ଏଇଠୁ ଷ୍ଟାର୍ଟ ହଉଛି। ତାହେଲେ 2 ମୁଁ ଲେଖିପାରିବି। ବୁଝୁଛ କ'ଣ କହୁଛି? ଓକେ, ତାହେଲେ କୁଟିଳ ବନ୍ଧନୀ ଆରମ୍ଭ କର। 2 3 ଦେଖ, ଦୁଇଟା ସାନ ଅଛି 3 ରୁ। ତାପରେ କୋଉଟା ଅଛି? 3 1 ବଡ଼ ଅଛି ହଉନି, 3 2 ବି ବଡ଼ ଅଛି, 3 3 ଇକ୍ୱାଲ ଅଛି, 4 1 ବଡ଼ ଅଛି, 4 2 ବଡ଼ ଅଛି। ତାପରେ କ'ଣ ଅଛି? 4 3 ବଡ଼ ଅଛି। ତାହେଲେ କେତିକି ବାହାରିଲା ଆମର ଦେଖିଲ ପିଲେ? କେତେଟା ବାହାରିଛି ଆମର? 2 1, କୌଣସି ଜିନିଷ ନାହିଁ, ଖାଲି ଆମର କ'ଣ ବାହାରିଲା? 2 3 ବାହାରିଲା, ହଁ ନା? ଆଉ ସବୁଥିରେ ଦେଖ ବଡ଼ ଅଛି। ଦେଇଛି ଆମକୁ ଏକ୍ସ ଲେସ୍ ଦେନ୍ ୱାଇ ହେଇଥିବ। ବି କ୍ରସ୍ ଏ ରୁ ଏମିତି ବାଛିକି ଲେଖ ଯେମିତି କି ଏକ୍ସଟା ୱାଇ ଠୁ ସାନ ହେଇଥିବ, ହଁ ନା? ଦେଖ କୋଉଥିରେ ସାନ ଅଛି? ଖାଲି ଏଇଥିରେ ହିଁ ସାନ ଅଛି, ହଁ ନା ନାଇଁ? ଦୁଇଟା ଖାଲି 3ରୁ ସାନ, ଆଉ ସବୁଥିରେ ଦେଖ ବଡ଼ ଅଛି, ନହେଲେ ସମାନ ଅଛି। ଦେଖୁନ, ତାହେଲେ ଆମେ ପାଇଲେ କୋଉଟା? ଖାଲି 2 ଆଉ 3 ହିଁ ରହିବ, ଆଉ କିଛି ରହିବ ନାହିଁ। ବୁଝିହେଲା? ଓକେ, ଲେଖିଦେଲେ ଆମେ ତାହେଲେ ତାଲିକା ପଦ୍ଧତିରେ। କ'ଣ ଅଛି? ଇଜିଟା ତ ଠିକ ଅଛି, ଖାଲି ତମକୁ କ୍ରସ୍ ଲେଖି ଆସିବା ଦରକାର। ନେକ୍ସଟ ଦେଖିବା ପିଲେ, ଆମକୁ କ'ଣ ଦେଇଛି? ଏଇଟା ବହୁତ ଇଣ୍ଟରେଷ୍ଟିଂ ନାଇଁ? ଏମିତିକା ତମମାନଙ୍କୁ ମଜା ଲାଗେ, ମୁଁ ଜାଣିଛି, କରିଛ। ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର କାର୍ଡିନାଲିଟି ଦେଲା 60, ବି ର କାର୍ଡିନାଲିଟି ଦେଲା 40, ଏ ଡେଲ୍ ବି ଦେଇଛି 70। ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ ସଂଖ୍ୟା ମାନେ କ'ଣ ପିଲେ କହିଲ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ, ଏଇଟା ପଚାରିଛି ଟି? ଓକେ, ଆମକୁ ଏ ଡେଲ୍ ବି ଦେଇଦେଇଛି, ହଁ ନା ନାଇଁ? ତାହେଲେ ଏ ଡେଲ୍ ବି କୁ ପିଲେ ମୁଁ ଲେଖିପାରିବି, କ'ଣ ଲେଖିପାରୁ ଆମେ? ଏ ର କାର୍ଡିନାଲିଟି। ଦେଖ ପିଲେ, ଭେନ୍ ଡାଇଗ୍ରାମକୁ ଦେଖ, ବୁଝିପାରିବ ଇଜିଲି। କ'ଣ କହୁଛି ମୁଁ ଶୁଣୁଥାଅ। ଏ ଡେଲ୍ ବି ମାନେ କ'ଣ? ଯେତିକି ମୁଁ ଏବେ ରେଡ୍ ରେ ଗାର ପକେଇଲି ସେତିକୁ ଆମେ ଏ ଡେଲ୍ ବି କହୁନା? A union B minus A intersection B, that is A del B, ହଁ ନା ନାଇଁ? ତାହେଲେ ଆମେ କ'ଣ କଲେ ବାହାର କରିପାରିବା? ଏ ୟୁନିୟନ ବି ମାନେ କ'ଣ? ଏ ୟୁନିୟନ ବି ର ମାନେ ହଉଛି A plus B minus A intersection B। Minus ଆମେ କାହିଁ କରୁଛୁ? କାହିଁକି ନା ଇଣ୍ଟରସେକ୍ସନ ବି ଟା ଦି ଥର ଆସୁଛି, ତାହେଲେ ଗୋଟେ ଥର ଆମକୁ ମାଇନସ୍ କରିବାକୁ ପଡିବ। ତାହେଲେ ଆମେ ଲେଖିପାରିବା ଏ ଡେଲ୍ ବି କୁ ଆମେ କ'ଣ ଲେଖିପାରିବା? A union B minus A intersection B ହବ ନା ନାଇଁ? ତାହେଲେ ଲେଖିଦିଅ ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ଏତିକିଟି। ତାହେଲେ ଏ ୟୁନିୟନ ବି ଆମେ କେତେ ଜାଣିଛୁ? କିଏ କହିବ? ଏ ୟୁନିୟନ ବି ର ମାନେ ହଉଛି ଆମେ ଜାଣିଛୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ହଁ ଟି? ତାପରେ ଆହୁରି ଗୋଟେ ମାଇନସ୍ ଅଛି, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଲେଖିଦିଅ। ତାହେଲେ ଆମର ଇଣ୍ଟରସେକ୍ସନ କେତେଟା ହେଲା ଦେଖିଦେଲ? ଇଣ୍ଟରସେକ୍ସନ ଆମର ଦିଟା ହେଇଗଲା, ହଁ ଟି? ଲେଖିଦିଅ ତାହେଲେ A del B cardinality is equal to A ର cardinality plus B ର cardinality minus 2 A intersection B ର cardinality, ହଁ ନା ନାଇଁ? ତାହେଲେ ଆମକୁ ଦରକାର କ'ଣ? A intersection B। ଏପଟକୁ ନେଇ ଆସ, ମୁଁ ଲେଖିଦେଲି 2 into A intersection B is equal to କ'ଣ ହେଇଯିବ ପିଲେ? A ର cardinality plus B ର cardinality minus A del B ର cardinality। ଦେଖିଲ କେତେ ହେଲା ଆମର? ତାହେଲେ A intersection B କଲେ କେତେ ହବ? ଡିଭାଇଡେଡ୍ ବାଇ 2 ହେଇଯିବ ନା ନାଇଁ? କରିଦିଅ ତାହେଲେ। A ହେଲା ଆମର କେତେ ଅଛି? 60। B କେତେ ଦେଇଛି? 40 ହଉଛି। A del B କେତେ ଦେଇଛି? 70। କରିଦିଅ, କେତେ ହଉଛି ଏଠି? 60 40 100 ମାଇନସ୍ 70 ଯେ 30, ନୁହେଁ କି? ତାହେଲେ A intersection B ର କାର୍ଡିନାଲିଟି କେତେ ଆମକୁ ବାହାରିବ? 30 ବାଇ 2 ଯେ କେତେ? 15, ହଁ ନା ନାଇଁ? ସରିଲା ଏ ଓ ବି ର ସାଧାରଣ ଉପାଦାନ, ବୁଝୁଛ ନା? ଖାଲି ଆମେ ଗୋଟେ ଫର୍ମୁଲା ପକେଇକି ବାହାର କଲେ। ତା ଏ ଇଣ୍ଟରସେକ୍ସନ ବି ରେ କେତେଟା ଉପାଦାନ ଅଛନ୍ତି? 15ଟା ଉପାଦାନ ଅଛନ୍ତି, ନାଇଁ? ଏଇଟା ହେଲା ଆମର ଏ ଇଣ୍ଟରସେକ୍ସନ ବି। ଏତିକି ବାହାର କରିବାକୁ କହିଛି ତ, ଆଉ କଣ? ବୁଝିହେଲା? ସମସ୍ତେ ବୁଝିପାରିଲ? କରିହବ ଏବେ? ଓକେ, ନେକ୍ସଟ ଦେଖିବା ଆଉ ଗୋଟେ। ତାହେଲେ କଣ ଅଛି ଆମର? ଦେଖ ପିଲେ, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ଦେଇଛି ଆମର 80, ଦେଇଛି କେତେ? 30। ଏ ୟୁନିୟନ ବି ଦେଇଛି 100। ତାହେଲେ ଏ ଡେଲ୍ ବି କେତେ ହବ? ଇଜିଟା ବହୁତ। ତାହେଲେ A union B, A union B ର ମାନେ କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ହଁ ଟି, ଭେନ୍ ଡାଇଗ୍ରାମ ଦେଖିଦିଅ, ଜାଣିଛୁ ଆମେ, ନୁହେଁ କି? ଏଟା ଏ, ଏଟା ବି। ତାହେଲେ ପିଲେ, ମୁଁ ଲେଖିପାରିବି ଏତିକି ହଉଛି ଆମର ଏ ଇଣ୍ଟରସେକ୍ସନ ବି, ହଁ ନା ନାଇଁ? ଏତିକି ହଉଛି ଏ ଇଣ୍ଟରସେକ୍ସନ ବି। ତାହେଲେ ଏଗୁଡାକ କ'ଣ? ଏ ଡେଲ୍ ବି। ହଁ ଠିକ। ଏପଟ ଇଣ୍ଟରସେକ୍ସନ କୁ ଛାଡ଼ିକି ୟୁନିୟନ ରୁ ଇଣ୍ଟରସେକ୍ସନ କୁ ମାଇନସ୍ କରିଦେଲେ ଯେତିକି ରୁହେ ତାକୁ ଆମେ କ'ଣ କହୁ? ଏ ଡେଲ୍ ବି କହୁ। ତାହେଲେ ଆମେ ଲେଖିପାରିବା, ଦେଖ, ଆମକୁ ବାହାର କରିବାକୁ କ'ଣ ଅଛି? ଏ ଇଣ୍ଟରସେକ୍ସନ ବି। କାହିଁକି? କାହିଁକି ନା ଏ ଡେଲ୍ ବି ଆମେ ଜାଣିଛୁ କେତେ? A union B minus A intersection B, ନା ନାଇଁ? ତାହେଲେ ଆମକୁ ଦରକାର କ'ଣ? ଏ ୟୁନିୟନ ବି ଦେଇଛି, ଏ ଇଣ୍ଟରସେକ୍ସନ ବି ଯଦି ଆମେ ବାହାର କରିଦଉଛେ, ସରିଗଲା ଆମର କ୍ୱେଶ୍ଚନ ସଲ୍ଭ। ତାହେଲେ ବାହାର କରିଦିଅ। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେଇଯିବ? ଏ ପ୍ଲସ୍ ବି କାର୍ଡିନାଲିଟି ଦଉଥିବ ମାଇନସ୍ ଏ ୟୁନିୟନ ହେଇଯିବ। ଏକ ଯେ କେତେ? 80 plus 30 minus A union B ଯେ କେତେ? 100। ତାହେଲେ କେତେ ବାହାରିଲା? 110 ମାଇନସ୍ 100 କେତେ? 10 ବାହାରିଲା ନା? ତାହେଲେ ଏ ଇଣ୍ଟରସେକ୍ସନ ବି ବାହାରିଗଲା 10। ଏ ଡେଲ୍ ବି କେତେ ହବ? ଏ ଡେଲ୍ ବି ର cardinality is equal to A union B ର କାର୍ଡିନାଲିଟି ତାପରେ ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କରିଦିଅ। ତାହେଲେ ଏ ୟୁନିୟନ ବି କେତେ ଦେଇଛି? 100 ଦେଇଛି। ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେ ଅଛି ପିଲେ? ବାହାରିଲା କେତେ ଆମର? 10 ବାହାରିଲା ନା? ତାହେଲେ କେତେ ହେଲା? 90। ସରିଲା ଆନ୍ସର। କେତେ ସହଜ ଦେଖିଲ, ଚୁଟକିରେ ହେଇଯାଉଛି ନାଇଁ? ସହଜ ନା ନାଇଁ? ଓକେ, ମୁଁ ଭାବୁଛି ତମେମାନେ କରିପାରୁଥିବ ଆରାମସେ। କେତେ ଇଜିଟା ଏଇଟା ଆମର। ନେକ୍ସଟ ଚାଲ କରିବା ଆଉ ଗୋଟେ। କ'ଣ ଅଛି ପିଲେ ଦେଖ। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର ଅଛନ୍ତି, ହେଲା? ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର ଅଛନ୍ତି। ଓକେ, ତାହେଲେ ଦିଟା ସବଜେକ୍ଟ ଦେଇଛି ଆମକୁ। 40 ଜଣ କମ୍ପ୍ୟୁଟର ସାଇନ୍ସ ପଢନ୍ତି, 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢନ୍ତି, ଆଉ 52 ଜଣ କ'ଣ ପଢନ୍ତି? 52 ଜଣ କ'ଣ ପଢନ୍ତି? ପ୍ରାଣୀ ବିଜ୍ଞାନ ପଢନ୍ତି। ତାହେଲେ ମୁଁ କମ୍ପ୍ୟୁଟର ସାଇନ୍ସକୁ ନେଇଗଲି କ'ଣ? ଏ ସେଟ୍ ନେଇଗଲି। ପ୍ରାଣୀ ବିଜ୍ଞାନକୁ କ'ଣ ନେଇଗଲି? ବି ସେଟ୍ ନେଇଗଲି। ହେଲା ପିଲେ? ଆଉ କ'ଣ ଦେଇଛି? କାର୍ଡିନାଲିଟି ଦେଇଛି ସମସ୍ତଙ୍କର। ତାହେଲେ ଆମେ ଲେଖିପାରିବା ଏ ର କାର୍ଡିନାଲିଟି କେତେ ଏଠି? 40, है ନା? ବି ର କାର୍ଡିନାଲିଟି କେତେ ଦେଇଛି? 52। ଓକେ, ଏ ଇଣ୍ଟରସେକ୍ସନ ବି ବି ଦେଇଛି। ଦେଖ, ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି ମାନେ କ'ଣ? ଏ ଇଣ୍ଟରସେକ୍ସନ ବି କାର୍ଡିନାଲିଟି କେତେ ଦେଇଛି? 23 ଦେଇଛି। ତାହେଲେ କେତେ ଜଣ ଛାତ୍ର ଏହି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତା ମାନେ କ'ଣ? ଏ ୟୁନିୟନ ବି ର ଡ୍ୟାଶ ବାହାର କରିବାର ଅଛି, ନୁହେଁ କି? ନାହିଁ ମାନେ କ'ଣ? ଡ୍ୟାଶ ବାହାର କରିବାର ଅଛି। ତା ମାନେ ଆମକୁ ବ୍ୟାପକ ସେଟ୍ ଦେଇଛି, ଇ ବି ଦେଇଛି ଆମକୁ। ତାହେଲେ ଇ ସେଟ୍ ରେ କେତେଟା ଅଛନ୍ତି ଛାତ୍ର? 100 ଜଣ ଛାତ୍ର ଅଛନ୍ତି, ହଁ ନା ନାଇଁ? ତାହେଲେ ଏ ୟୁନିୟନ ବି ଆମକୁ ଦରକାର। ତାହେଲେ ଏ ୟୁନିୟନ ବି କେମିତି ବାହାର କରିବା? ୟୁନିୟନ ବି ର cardinality is equal to A। ଦେଖୁନ, ଏ ୟୁନିୟନ ବି ମାନେ କ'ଣ? ଏ ବି ଦିଟା ଯାକ ମିଶେଇଲେ ଏ ଇଣ୍ଟରସେକ୍ସନ ବି କୁ ଗୋଟେ ଥର ବାହାର କଲେ that is A union B, ହଁ ନା ନାଇଁ? B minus A intersection B କରିଦିଅ। ତାହେଲେ କେତେ ହଉଛି? 40 ପ୍ଲସ୍ 52 ଯେ କେତେ ହେଲା? 92 ମାଇନସ୍ 23 ଯେ କେତେ ହେଲା? 92 minus 23 is equal to 69, ହଁ ନା ନାଇଁ? ଓକେ, ତାପରେ କ'ଣ କରିବା ତାହେଲେ ପିଲେ? କେତେ ଜଣ ଛାତ୍ର କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? 100ଟାକୁ ଆମକୁ କ'ଣ ଦେଇଛି ତାହେଲେ? ଇ ର ବି କାର୍ଡିନାଲିଟି ଦେଇଦେଇଛି, ହଁ ନା? ଇ ର କାର୍ଡିନାଲିଟି ଦେଇଦେଇଛି କେତେ? 100 ଦେଇଦେଇଛି। ବାହାର କରିଦିଅ, ସରିଲା କଥା, ଆଉ କିଛି ନାହିଁ। ଏ ୟୁନିୟନ ବି ର ଡ୍ୟାଶ ର କାର୍ଡିନାଲିଟି, ଏ ୟୁନିୟନ ବି ଡ୍ୟାଶ ର କାର୍ଡିନାଲିଟି କେତେ? ତାମାନେ କ'ଣ କରିବା? ଇ ମାଇନସ୍ କୋଉଟା? ଏ ୟୁନିୟନ ବି, ହଁ ନା ନାଇଁ? ତାହେଲେ ଇ ର କାର୍ଡିନାଲିଟି ମାଇନସ୍ ଏ ୟୁନିୟନ ବି ର କାର୍ଡିନାଲିଟି କରିଦିଅ। 100 ରୁ 69 ଯିବ, ହଁ ଟି? ତାହେଲେ କେତେ ହେଲା? 31। ସରିଗଲା। ଦେଖିଦିଅ ପିଲେ, ହେଇଗଲା, ଆନ୍ସର ବାହାରିଗଲା ଆମର 31।
ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ତମମାନେ କ'ଣ କରିବ କି ଯାହା ଦେଇଥିବ ନା ତାକୁ ଭେନ୍ ଡାଇଗ୍ରାମ କରିଦେବ, ତାକି ତମମାନଙ୍କୁ ଇଜି ହବ। ଭେନ୍ ଡାଇଗ୍ରାମ ଦିଟା କରିଦେଲ, କ'ଣ ଆମକୁ ବାହାର କରିବାର ଅଛି, କ'ଣ ଦେଇଛି ଆମେ ତ ଜାଣିଛୁ formula, union B equal to A ର କାର୍ଡିନାଲିଟି ପ୍ଲସ୍ ବି ର cardinality minus A intersection B, ହଁ ନା ନାଇଁ? ଏ ଡେଲ୍ ବି ଜାଣିଛୁ, B minus A union A minus B or A union B minus A intersection B। ଏତିକିଟା formula ମନେ ରଖିଦେଲେ ସରିଲା। ଆଉ କ'ଣ ଏ ଡ୍ୟାଶ କରନ୍ତି ନାହିଁ ମାନେ କ'ଣ ବାହାର କରିବା? ବ୍ୟାପକ ସେଟ୍ରୁ ସେତିକି ମାଇନସ୍ କରିଦେବା, ସରିଲା କଥା, ଆଉ କିଛି ନାହିଁ। କେତେ ଇଜି, ହଁ ନା? ଓକେ, ତାହେଲେ ମୁଁ ଭାବୁଛି ତମେ ବୁଝିପାରିଥିବ ଯାହା ଯାହା ପଢିଲେ ଆମେ। ବାକି ଯାହା ରହିଲା ପିଲେ, ଆମେ ନେକ୍ସଟ କ୍ଲାସରେ ପଢିବା। ଆଉ କିଛିଟା ଯୋଉ କ୍ୱେଶ୍ଚିନ୍ ଅଛି ଆମେ ନେକ୍ସଟ କ୍ଲାସରେ ସଲ୍ଭ କରିବା ସବୁ ଆଉ ଭଲରେ ବୁଝିବା। ତାହେଲେ ତମମାନେ ୟୁଟ୍ୟୁସନ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କର ୟୁଟ୍ୟୁବରେ। ଯଦି କିଛି କ୍ୱାରି ଅଛି, ଟ୍ୟୁସନ ବିଷୟରେ ବୁଝିବାର ଅଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବ। ଆଣ୍ଡ ତାକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଫଲୋ କର ଆଉ ୟୁଟ୍ୟୁବ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କର ଆଉ ସବୁ ଭିଡ଼ିଓଜ ଦେଖ। Thank you everyone, thank you ପିଲାମାନେ।